ଜୀବନରେ 100 ଖୁସି ଭିତରେ ଗୋଟିଏ ଦୁଃଖ ହିଁ ମଣିଷକୁ ବହୁତ ମଜବୁତ କରିଦିଏ। ଜୀବନରେ ଯିଏ ଭାଗ୍ୟରେ ଅଛି, ସେ ଯେମିତି ହେଲେ ଆପଣଙ୍କ ପାଖକୁ ଆସିବ, ଆଉ ଯାହା ଆମ ଭାଗ୍ୟରେ ନାହିଁ ସେ ଆସିକି ବି ଚାଲି ହିଁ ଯିବ। ଜୀବନର ଏକଲାପଣ ଏମିତି ଗୋଟିଏ ବ୍ୟକ୍ତି ସହ ଆମକୁ ଭେଟ କରେ, ଯାହାକୁ ଭେଟିବା ଏବଂ ଚିହ୍ନିବା ପରେ ଆମକୁ ଜୀବନର ଆନନ୍ଦ ଅନୁଭବ ହୁଏ। ହଁ, ସେ ବ୍ୟକ୍ତି ଆଉ କେହି ନୁହେଁ, ବରଂ ଆପଣ ନିଜେ ହିଁ ଅଟନ୍ତି। ଆଇନା ତ କେବଳ ସମସ୍ତଙ୍କର ଉପର ଚେହେରା ହିଁ ଦେଖେଇଥାଏ, କିନ୍ତୁ ସମୟ ତ ଲୋକମାନଙ୍କର ସେଇ ଚେହେରା ଦେଖେଇଥାଏ ଯାହା ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଜୀବନରେ ଦରକାର ଠାରୁ ଅଧିକ ଚିନ୍ତା କରିବା ଦ୍ୱାରା ମଣିଷର ଚିନ୍ତା ଜନ୍ମ ନିଏ ଏବଂ ଏହି ଚିନ୍ତା ଜୀବନରୁ ଧୀରେ ଧୀରେ ଜୀବନର ସବୁ ସୁଖକୁ ଛଡ଼େଇ ନିଏ। ଚିନ୍ତା କରିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇନଥାଏ, ତେଣୁ ଜୀବନରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ଗୋଟିଏ ଛୋଟ ଦୀପର ଆଲୋକ ଗୋଟିଏ ବନ୍ଦ ଘରକୁ ଆଲୋକିତ କରିଥାଏ, ଠିକ୍ ସେହିପରି ଜୀବନରେ ଗୋଟିଏ ଛୋଟ ସକାରାତ୍ମକ ଚିନ୍ତାଧାରା ମଧ୍ୟ ବହୁତ ବଡ଼ ବଡ଼ କଠିନ ପରିସ୍ଥିତିର ସାମ୍ନା କରିବାରେ ଆପଣଙ୍କୁ ସହାୟତା କରିଥାଏ, ଗୋଟିଏ ନୂଆ ଜୀବନ ଦେଇଥାଏ, ଲକ୍ଷ୍ୟକୁ ପାଇବାର ରାସ୍ତା ମଧ୍ୟ ଦେଖେଇଥାଏ, ବିପଦକୁ ସାମ୍ନା କରିବାର ସାହସ ଦେଇଥାଏ। ଜୀବନ କାହାକୁ ବି କିଛି ମାଗଣାରେ ଶିଖେଇ ନଥାଏ। ଯଦି କେହି ଜଣେ କହେ ଜୀବନ ମୋତେ ବହୁତ ବଡ଼ ଶିକ୍ଷା ଦେଇଛି, ତେବେ ବୁଝିଯିବେ ତା ପାଇଁ ସେଇ ମଣିଷକୁ ବହୁତ ବଡ଼ କଠିନ ପରିସ୍ଥିତିର ସାମ୍ନା କରିବା।